ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ କଲ୍ୟାଣୀ ବହୁତ ସାରା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କେ ଆମର ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେ। ଆଉ ଏବେକା ଟାଇମ୍ ହେଉଛେ 5:45। ଆଉ ମୁଇଁ ସବୁଦିନ ସକାଳୁ ଆକ୍ଚୁଆଲି 4:30କେ ଉଠ୍ସି, ମାନେ 4:40କେ ଆଲାରାମ୍ ଦେଇଥିସି କହୁନ୍ ତ। ଉଠିକରି ମୁଇଁ ମୋର୍ ସବୁ କାମ କରିସାରିଲିନ, ମାନେ ଗଧା ପଢ଼ା ଯାହା ବି କରବାର୍ କଥା, ଗାଧି ପାଧି କରି ରେଡ଼ି। ଆଉ ଏବେକା ମୁଇଁ ବନାମି ନାସ୍ତା। ତ ଆଜି ମୁଇଁ ନାସ୍ତାରେ କାଣା ବନଉଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜି ଦିନ ସାରା ମୁଇଁ କାଣା କାଣା କରମି ଯେ ଯାହା ବି ହେବା ଟିକେ ଅଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ପ୍ଲିଜ୍ ଆପଣମାନଙ୍କୁ ମୋର୍ ହମ୍ବୁଲ୍ ରିକ୍ୱେଷ୍ଟ ହେ କି ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆକ୍ଚୁଆଲି ମୁଇଁ ପହଲା ପହଲା ଭିଡ଼ିଓ ବନଉଛେ, ତ ମୋର୍ କିଛି ନଲେଜ୍ ବି ନାଇଁ ହେବାର୍ ଥାଏ। ଆଉ ଯଦି କିଛି ବି ମୋର୍ କେନୁ କାଣା ଭୁଲ ହେଇଗଲା ବୋଲେ ପ୍ଲିଜ୍ ଆପଣମାନଙ୍କୁ ମୋର୍ ରିକ୍ୱେଷ୍ଟ ହେ କି ମୋତେ କମେଣ୍ଟ କରି କରି ବତାବେ, ମୁଇଁ ସେ ଭୁଲକେ 100% ସୁଧାରବାର୍କେ ଚେଷ୍ଟା କରମି। ଆଉ ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ ଜଣାବେ। ଆଉ ଯଦି ବି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଲାଇକ୍ କରିଦେବେ। ତ ଚାଲୁନ୍, ଆଜି ମୁଇଁ ଦିନ ସାରା କାଣା କାଣା କରୁଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଏବେ ବନାମି ନାସ୍ତା। ତ ଚାଲୁନ୍, କାଣା ବନଉଛେ ଯେ ମୁଇଁ ଆପଣମାନଙ୍କୁ ଦେଖାଉଛି। ହାଏ, ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେ, ଏକଦମ ବଢ଼ିଆ, ପୁରା ମସ୍ତ ଅଛେ। ଆଉ ଆଜି ମୁଇଁ ବନଉଛେ ବ୍ରେକଫାଷ୍ଟରେ ରୁଟି। ଆକ୍ଚୁଆଲି କାଣା ହେସି କହେମି କେଁ, ଆମର୍ ଆଜ୍ଞାଟା କହୁନ୍ ତ, ମାନେ ମୋର୍ ହଜବେଣ୍ଡଟା ଯିଏକି, ସେ ଶୁଖା ରୁଟି ନାଇଁ ଖାନ୍। ରୁଟିରେ ତେଲ୍ ଦେଇକରି କରୁଥିବେ, ଗରମ ଗରମ ହଉଥିବା, ଇଆଡ଼ୁ ହେତେଲ୍ ଯାଉଥିବା ବୋଲେ ସେ ଖେତେଲ୍ ଯାଉଥିବେ। ଅଧା ଘଣ୍ଟା ବି ଯଦି ରହିଯିବା କିନି, ସେ ରୁଟି ଆଉ ନାଇଁ ଖାନ୍। ମହାଦୁଃଖ ଏଇଟା ଗୋଟେ। ପରଟା ତାକର୍ ପସନ୍ଦ ହେଲେ ପ୍ରାୟ ମୁଇଁ ସବୁଦିନ ପରଟା ବନାସି କହୁନ୍ ତ। ବାକି କେନ୍ ଦିନ ଟାଇମ୍ ନାଇଁ ବି ଥାଏ, ଗୋଟେ ଗୋଟେ ଦିନ ଏନ୍ତା ପୁରା ହଡ଼ବଡ଼ି ବି ଥିସି, ତ ସେଦିନ ପରଟା ବନେଇ ନାଇଁ, ତ ରୁଟି ବନେଇଥିମି, ସେ ରୁଟିକେ ନାଇଁ ଖାଉନ୍ ଫଲାବେ, ତ ବହୁତ ଖରାପ ଲାଗ୍ସି। ଆଉ ଏଇଟା ମୁଇଁ ଗୁରସ୍ ମଗାସି, ତ ଗୁରସ୍କେ ଛାନି ଦଉଛେ ଆଉ ଗରମ କର୍ମି। କିନ୍ତୁ ଗରମ ଗୁରସ୍ ରଖ୍ସି, ସେ ଲୋକ୍ ବହୁତଟେ ଗୁରସ୍ ଆନ୍ସି, ମାନେ ପୁରା ସେ ବଡ଼୍ ବଡ଼୍ ଢୋଲ୍ ମାନକେ କହୁନ୍ ତ। ବୋଲେ ସେଟା ମେଲା କରି କରି ଲୋକକୁ ଦଉଥିବା ବୋଲେ ସେଥି ସେ କେତେବେଲେ ଚାଟି ମକରା କୁଟି କାଟି ପଡ଼ିଥିଲା ବେଲେ ଲାଗ୍ସି। ବୋଲେ ସେଟାକେ ଛାନି ନେସି ଆଉ ତାପରେ ମୁଇଁ ଫୁଟାସି। ଆଉ ଏଇଟା ମୁଇଁ ଅଟାକେ ଚକଟି କରି ଏଇଟା ଗୋଲ ଗୋଲ କରିଦଉଛେ। ଆକ୍ଚୁଆଲି ଲୋକ୍ ଅଟାକେ ଚକଟି ନେସନ୍ ଆଉ ରଖିକରି ଏନ୍ତା ଛିଡ଼େଇ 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 ରୁଟି କରୁଥିସନ୍। ହେଲେ ମୋର୍ କେନ୍ତା ଗୋଟେ ଅଭ୍ୟାସ ଯେ କିନି, ମୁଇଁ ଅଟାକେ ଚିଟକି ନେମି ଆଉ ଗୋଲ ଗୋଲ କରି ପହେଲା ଭାଗ କର୍ସି ବେଲେ ମତେ କେତେଟା ହେଲା ହେନ୍ତା ବାଗିର୍ ଲାଗ୍ସି। ତ ହେନ୍ତା କର୍ସି ଆଉ ତାପରେ ଏଇଟା ରୁଟି କରୁଛେଁ। ଲୋକ୍ କହେସନ୍ ଅଧା ଅଟାକେ ଚକଟି କରିକିନି ରଖି ଦେଇଥିସନ୍, ମାନେ କେତେ ଟାଇମ୍ ରଖିଦେଲେ ଫୁଲ୍ସି କହେସନ୍। ହେଲେ ମୋର୍ ପାଖେ ଟାଇମ୍ ଥିଲେ ମୁଇଁ ବି ରଖ୍ସି କହ ତ, ଟାଇମ୍ ନାଇଁ ଥିବା ଆଉ କେନ୍ତା କର୍ବ ବେଲେ ହେଥିର୍ଲାଗି ଯେନ୍ ଦିନ ଟାଇମ୍ ଥିବା ରଖ୍ସି, ନାଇଁ ହେଲେ ବି ଭଲ୍ ତ ଫୁଲ୍ସି। ଆକ୍ଚୁଆଲି ମୁଇଁ ଆଶୀର୍ବାଦର ଅଟା, ଆଶୀର୍ବାଦର ମଲ୍ଟିଗ୍ରେନ୍ ଅଟା ୟୁଜ୍ କର୍ସି କହ ତ, ଆଉ ହେଇ ଅଟା ହିଁ ମତେ ଭଲ୍ ଲାଗ୍ସି। ଥରେ ଏନ୍ତା ସେ କମଲ୍ କି କେଁ ଅଟା ଗୁଟେ ଆନିଥିଲି, ଯେନ୍ତା ଗନ୍ଧାନ୍ ଗନ୍ଧେ ଯେ ବୁଆ, ବୋଲେ କେନ୍ତା ଗନ୍ଧେ ଯେ ମତେ ସେଟା କେନ୍ତା ଗୁଟେ ଗନ୍ଧେ, ସେ ରୁଟିର୍ କହର୍ଟା ଭଲ୍ ନାଇଁ ଲାଗ୍ଲା ମତେ। ତ ମୁଇଁ ସେତ୍କି ଦିନ ସବୁଦିନ ଆଶୀର୍ବାଦର ଏଇ ଅଟାକେ ୟୁଜ୍ କର୍ସି ଆଉ ଏଥି ଏକଦମ୍ ରୁଟି ମସ୍ତ ସଫ୍ଟ ହେସି। ଆଉ ତ ବନାସି ମୁଇଁ ରୁଟି, ଗୁରସ୍ ଆଉ ଅଣ୍ଡା ତରକାରୀ କାଲି ରାତି ଥିଲା ବୋଲେ ବେଶୀ ଟିକେ କରିନେଇଥିଲି, ଛଅ ସାତଟା ଅଣ୍ଡା ବାଗିର୍, ବୋଲେ ସେଥିରୁ ଦୁଇଟା ଅଛି ବୋଲେ ଆଜ୍ଞା ଗୋଟେ ମୁଇଁ ଗୋଟେ ଖାଇଦେମୁ ଗରମ କରି କରି, ତ ହେଇଯିବାନ। ଆଉ ଚଟନି ଚୁଟନା କିଛି ନା କରିପାରନ, ହେତ୍କି ଥି ଆଜି କାମ ଚଲାମା ତ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ଆଉ ଇଟା ହେଲା ଆଜିର ବ୍ରେକଫାଷ୍ଟ। ଦେଖିଦଉନ୍ ମୋର୍ ଆଜିର ବ୍ରେକଫାଷ୍ଟ, ମୁଇଁ ଆଜି କାଣା କାଣା ଖାଉଛେଁ ଯେ। ଆଉ ଆପଣମାନେ ବି ଆସୁନ୍, ମୋର୍ ସାଙ୍ଗେ ଖାଇଦେବେ, ମିଶିକରି ସମସ୍ତେ ଖାଏମା। ଏଇଟା ମୁଇଁ ବ୍ରେକଫାଷ୍ଟ କରି ସାରିଲା ପରେ କପଡ଼ା ଶୁଖେଇ ଗଲି ଉପରକେ। ଆକ୍ଚୁଆଲି ଥରେ ଆଗରୁ କପଡ଼ା ଶୁଖେଇଥିଲି, ବର୍ଷା କଲା ଟିକେ ଟିକେ, ମାନେ ହେତ୍କି ବି ବର୍ଷା ନାଇଁ କରିଥାଇ ବୋଲେ ଫେର୍ ଗଲି ଆନି ଥିଲି। ତାପରେ ଏବେକା ଟିକେ ମାନେ ବର୍ଷା ଛାଡ଼ଲା ବେଲେ ଭାବିଲି କି ଯାଏସିଁ ଫେର୍ କପଡ଼ା ଟିକେ ଶୁଖେଇଦେମି କହିକରି। ବାକି ବର୍ଷା ମେଘ ପୁରା ମେଘୁଆ ପାଗ ରଖୁଛେ ଏନି ଟାଇମ୍ ସବୁଦିନ। ବର୍ଷା ବି ହଉଛେ, ହେଲେ ହେତ୍କି ବି ବର୍ଷା ନାଇଁ ହେବାର୍, ପୁରା ସେ ଘେକେ ଘେକେ ଆଡ଼ଭର୍ଟାଇଜ୍ ଦେଲା ବାଗିର୍ ବର୍ଷା ହଉଛେ।
ଯେତେବେଲେ ବର୍ଷା ହେତା ବର୍ଷା ହେତା ହେତା ହେତା, ତାପରେ ଛାଡ଼ିଦେତା ପରେ ଏଇଟା ଘେକି ଘେ ଘେକି ଘେ ବର୍ଷା ଦଉଛେ ନ, ପୁରା ବୋରିଂ ଲାଗିଯାଏସି, ଇରିଟେଟ୍ କାମ ଇଆଡ଼େ ସିଆଡ଼େ ଆଜା ବଜା ହେଇକରି। ତାପରେ ଏଇଟା କପଡ଼ା ଶୁଖେଇ ସାରିଲା ପରେ ଉପରେ ଘେ 5-6 ମିନିଟ୍ ବାଗିର ଅଟକିଲି। ପାଗ ମସ୍ତ କରିଛେ ଆଜି, ତ ଏନ୍ତା ଟାଇମ୍ ମାନକେ ବାହାରେ ଟିକେ ଟାଇମ୍ ବିତାଲେ ଭଲ୍ ଲାଗ୍ସି ଆକ୍ଚୁଆଲି। ଏଇଟା ଦେଖୁନ୍, ଘରକେ ତଲକେ କପଡ଼ା ଶୁଖେଇ କରି ଆସିଲି କି ଫେର୍ ବର୍ଷା ହେଲା। ଏଇଟା ତାପରେ ଉପରୁ ଆସିଲି କି ଆଜ୍ଞା ବି ମାର୍କେଟ ଯାଇଥିଲେ, ତ ସେ ବି ଆସିଲେ। ବେଲେ ମୁଇଁ ଏଇଟା କାଣା କାଣା ତୁନ୍ ଶାଗ୍ ଆନିଥିଲି ଯେ ମୁଇଁ ଏଇଟା ସବୁ ନୁନ୍ ପାନିକେ ଧୁଇ ଦଉଛେଁ। ଆକ୍ଚୁଆଲି ମୁଇଁ ସବୁଦିନ ହଳଦୀ ପାନିରେ ଧୁଇସି କହନ୍ ତ, ଆଜି ନୁନ୍ ପାନି ଧୋଉଛେଁ। ଏଇଟା ଆମ୍ ଆନିଥିଲେ, ପିଆଜ ଆନିଥିଲେ, ଭେଣ୍ଡି ଆନିଥିଲେ, କାକେର୍ ଆନିଥିଲେ ଆଉ ଆଲୁ ଆନିଥିଲେ। ଆକ୍ଚୁଆଲି ଆମେ ଯେନ ରହେସୁଁ ସେ ପାଖେ ମାର୍କେଟ ବସି କହନ୍ ତ, ଡେଲି ମାର୍କେଟ। ତ ହେନ୍ତା ସବୁଦିନ ଘିନି ଘିନି ଖାଇଲେ ବି ଚଲତା। ବାକି କୋରୋନା ହେଲା ଦିନ ସପ୍ତାହକ ଦୁଇଥର ଘିନୁଛୁ। ବେଲେ କାଣା କହେମି କେଁ, କିଏ ଛିଆ ଟଟା କରିଥିବା କାଣା କାଣା ବୋଲି ସେ ଜିନିଷ୍କେ ବହୁତ ଡର୍ ଲାଗୁଛେ। ନାହେଲେ କିନି ମତେ ସତ୍ କହେଲେ ବା ଫ୍ରିଜ୍ନୁ ରଖ୍ଲା ଜିନିଷ୍ ଟୋଟାଲି ଭଲ୍ ନାଇଁ ଲାଗେ। ମୁଇଁ ସବୁଦିନ ତାଜା ତାଜା ଖାନା ଖାଏତି, ମତେ ହେନ୍ତା ଲାଗ୍ସି। ତାପରେ ଏଇଟା ଯାହା ତୁନ୍ ଶାଗ୍ ଆନିଥିଲେ ଧୁଇ ଧୁଆ ଦେଲା ପରେ ଏଇଟା ମୁଇଁ ଖୁରି ଗିନାକେ ମାଜି ଦଉଛେଁ। ଆକ୍ଚୁଆଲି ଆଜି ଲଞ୍ଚରେ ମୁଇଁ ହେନ୍ତା କିଛି ଖାସ୍ ରେସିପି ନାଇଁ ବନେଇ କହୁନ୍ ତ, ଆଉ ବର୍ଷା ଲାଗି ଟିକେ ହଦରା ହଦରା ବାଗିର୍ ଲାଗ୍ସି ଏନ୍ତା ଟାଇମ୍ରେ। ମାନେ ଥଣ୍ଡା ପାଗ କରିଛି ତ, ଖରା ମାସ ଥଣ୍ଡା କରବାରଟା ଟିକେ ମହା ବଡ଼ କଥା। ବେଲେ ଶୋଇବାର୍ ଲାଗି ବହୁତ ମନ୍ ଲାଗ୍ଲା, ତ ମୁଇଁ ଆଜି ଶୋଇ ପଡ଼ଲି। ତ ବେଶୀ ହେନ୍ତା କିଛି ତାମ୍ ଝାମ୍ ନାଇଁ କରିନ, ହେନ୍ତା ପୁରା ଭାତ ଦାଏଲ୍ ଭଜା ଭୁଜି କରିଦେଲୁନ, ତ ହେନ୍ତା କିଛି ରେସିପି ସେୟାର ନାଇଁ କରି। ଆଗ୍କେ ବାକି ରେସିପି ସେୟାର କର୍ମି କହୁନ୍ ତ। ଆଉ ଏଇଟା ଖୁରି ଗିନା ମାଜି ଦଉଛେଁ। ରାନ୍ଧ୍ଲା ବେଲେ ମୁଇଁ କେନ୍ତା କେନ୍ତା କର୍ସି ଯେ କହେମି କେଁ, କେତେ ଖୁରି ଗିନା ଲଟ୍କା ଚିଟ୍କା ହେଇନେଇଥିସି ଓ ସେଟା ଲଟ୍କା ଚିଟ୍କା ହେଇଥିବାଟା ତ ମାଜବାର୍କେ ସିଓର ପଡ଼ବା। ତ ହେଥିର୍ ଲାଗି ନହେଲେ ଦୁଇ ଲୋକ୍ ଅଛୁ, କମ୍ ଖୁରି ଗିନା ୟୁଜ୍ କଲେ ବି ହେତା। ହେଲେ ମାଜ୍ଲା ବେଲେ ସୋର୍ ପଡ଼୍ସି, ବା ମୁଇଁ ହେତ୍କିଟେ ଖୁରି ଗିନାକେ ସଟର୍ ବଟର୍ କର୍ସି କେଁ ଏନ୍ତା ଲାଗ୍ସି। ନାହେଲେ ଏଇଟା ମୋର୍ ସବୁଥିରୁ ବଡ଼୍ କାମ୍, ଦିନକ ଦୁଇଥର ଦୁଇ ଡାଲିଆ ଖୁରି ଗିନା ମାଜବାର୍ଟା। ଆଜ୍ଞା ବି କହେସନ୍, ତୁଇ କେନ୍ତା କେନ୍ତା କର୍ସୁ ଯେ ଏତ୍କି ଖୁରି ଗିନାକେ ତୁଇ ଲଟ୍କା ଚିଟ୍କା କରୁଥିସୁ? ଘାଏ ଘାଏ ତ ଖୁରି ଗିନା ଚାହା ଟିକେ ବି ପାଏନ୍ ଟିକେ ପିଇମି ବେଲେ ବି ନାଇଁ ଥାଏ, ସବୁକେ ଏନ୍ତା କରି ନେଇଥିମି ଯେ ତ ମୁଇଁ ବହୁତ ଗାଏଲ୍ ଖାଏସି। ଏଇଟା ଗୋଟେ ସତେ ମତେ ଘାଏ ଘାଏ ହସି ବି ଲାଗ୍ସି ସୋର୍ କଲେ। ତାପରେ ଆମେ ଇଟା ଆଜି ରାତିର ଖାନାରେ ମୁଇଁ ବନଉଛେଁ ପିଠା। ବେଲେ କାଣା ହେଲା କହେମି କେଁ, ଭାତ୍ ଟିକେ ଲେଟ୍ରେ ଖେଇଥିଲୁ, ବେଲେ ଫେର୍ ନାସ୍ତା ଟିକେ କରିଦେଲୁ ଏନ୍ତା, ବେଲେ ଆଉ ବେଶୀ ଭୋକ୍ ନାଇଁ କଲା। ବେଲେ ଆଜ୍ଞା କହିଲେ କି ଆଜି ଭାତ୍ ନାଇଁ ଖ କି ରୁଟି ନାଇଁ ଖ, ଆଜି ଚକେଲ୍ ଖାଏମା କହିକରି। ତ ଏଇଟା ମୁଇଁ ଚକେଲ୍ କରୁଛେଁ। ଆଉ ଏଇଟା ଫେର୍ ଆଜି ସନ୍ଧ୍ୟାରେ ଗୁରସ୍ ଆନିଥିଲେ, ବେଲେ ସେ ଗୁରସ୍କେ ଫେର୍ ଛାନି କରି ଏଇଟା ମୁଇଁ ଫୁଟେଇଦେମି। ଆଉ ଦିନେ ଦିନେ ଏନ୍ତା ମନ୍ ଲାଗ୍ସି ଯେ କିନି ଯେନ୍ତା ଚକେଲ୍ ଚୁକ୍ଲା ଦିନେ ଦିନେ ମହା ମନ୍ ଲାଗ୍ସି ସତେ କେନ୍ତା ଯେ। ବେଲେ କିନି ମୁଇଁ ସତ୍ କହେଲା ସେ ଚଉଲ୍ ମାନଙ୍କୁ ପିସେଇ ପିସେଇ ଗୁଣ୍ଡ କରି କରି ରଖିଥିସି। କେନ୍ ଦିନ ଯଦି ହଠାତ୍ ବି ମନ୍ ଲାଗ୍ଲା ବେଲେ ସେ ଗୁଣ୍ଡକେ ପାନି ଗୁଲି ଗୁଲା ନେସି ଆଉ ଏଥି ପିଆଜ କଞ୍ଚା ମିର୍ଚା ଦେଇ ଦେଇଛେଁ ଆଉ ଏଇଟା ଚକେଲ୍ ବନାମି। ତ ଆଜି ଚକେଲ୍ ପିଠା ଖାଏମା, ଆସୁନ୍ ସମସ୍ତେ। ସମସ୍ତଙ୍କ ଲାଗି ମୁଇଁ ବନେଇ ଦଉଛେଁ କହୁନ୍ ତ, ଆଉ ମୋର୍ ସାଙ୍ଗେ ଆପଣମାନେ ବି ସମସ୍ତେ ଖାଇଦେବେ। ଆଉ କେନ୍ତା ହେଇଛେ ମୋର୍ ଚକେଲ୍ ପିଠା ଯେ ମତେ କହେବେ। ଏଇଟା ଆକ୍ଚୁଆଲି ସେ ପୋଡ଼ଲା ମାନେ ଏନ୍ତା ଟିକେ ଲାଲ୍ ଲାଲ୍ ବତିରିଆ କରୁଛେ କହୁନ୍ ତ, ହେନ୍ତା କଲେ ମତେ ଭଲ୍ ଲାଗ୍ସି। ଆଉ ଧୋବ୍ ଧୋବ୍ ହେଇଥିଲେ ମତେ କେନ୍ତା ଗୋଟେ ଭଲ୍ ଲାଗ୍ସି ଯେ ହେତ୍କି ଭଲ୍ ନାଇଁ ଲାଗେ ଏନ୍ତା ଲାଲ୍ ଲାଲ୍ ହେବାର୍ ଅପେକ୍ଷା। ତ ଆସୁନ୍, ମୁଇଁ ପିଠା କେନ୍ତା କରୁଛେଁ ଯେ ଦେଖୁନ୍, ଆଉ ଆପଣମାନେ ମତେ କମେଣ୍ଟ କରି କରି ବତାବେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ ପ୍ଲିଜ୍। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବାର୍କେ ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ଆପଣମାନଙ୍କୁ ମୋର୍ ରିକ୍ୱେଷ୍ଟ ଏ। ଆକ୍ଚୁଆଲି ମୋର୍ ପହେଲା ଭିଡ଼ିଓ ଏ, ତ ମୋର୍ ହେନ୍ତା କିଛି ଏକ୍ସପିରିଏନ୍ସ ବି ନାଇଁନ। ତ ଆପଣମାନେ ମତେ କମେଣ୍ଟ କରି କରି ବତାବେ ମୋର୍ କେନ୍ଟା ଭଲ୍ ହେଲା, କେନ୍ଟା ଖରାପ୍ ହେଲା, କେନ୍ଟା ଭଲ୍ ଲାଗ୍ଲା, କେନ୍ଟା ଭଲ୍ ନାଇଁ ଲାଗ୍ଲା ଯେ ପ୍ଲିଜ୍।
ଏବେକା ଟାଇମ୍ ହଉଛେ 11:30 ଆଉ ଆମର୍ ଡିନର୍ ସରିଗଲାନ। ତ ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରି କରି କହିବେ। ଆଉ ଯଦି ବି ଟିକେ ଅଧିକ ବି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ନା ଭୁଲବେ। ତ ଆଜି ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ, ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ରହୁଛେଁ, ସମସ୍ତଙ୍କୁ ଗୁଡ୍ ନାଇଟ୍।